କଂସା କାରିଗରଙ୍କ ଗାଁ ପୁରୀ ଜିଲ୍ଲା ପିପିଲି ବ୍ଲକର ବଧି ଗାଁ। ଏହି ଗାଁର ପ୍ରାୟ ଅଧିକାଂଶ ଲୋକ କଂସା କାରିଗର। ପିଢ଼ି ପରେ ପିଢ଼ି ଏହି କାମ କରିଆସୁଛନ୍ତି ଗ୍ରାମବାସୀ। ଢାଳ, କଂସା, ଥାଳି, ବେଲା, ଘଣ୍ଟ ତିଆରି କରି ପରିବାର ପ୍ରତିପୋଷଣ କରୁଛନ୍ତି। ବ୍ୟବସାୟୀଙ୍କଠାରୁ କଞ୍ଚାମାଲ ଆଣି ଶାଳରେ କଂସା ବାସନ ତିଆରି କରୁଛନ୍ତି। ଏତେ ପରିଶ୍ରମ ପରେ ବି କାରିଗରଙ୍କୁ ସେମାନଙ୍କ ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଦିନମଜୁରିଆ ଭାବେ 500 ଟଙ୍କା ପାଉଥିବା ସେମାନେ କହିଛନ୍ତି। ବାରମ୍ବାର ଅଭିଯୋଗ ପରେ ବି କଂସାରୀ ପରିବାରକୁ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ମିଳୁନଥିବା ସେମାନେ ଅଭିଯୋଗ ବାଢ଼ିଛନ୍ତି।
ଆମେ 5 ଜଣ ପରିବାର ଏଠି କାମ କରୁଛୁ। ଆଉ ଗ୍ରାମର ପୁରା 80% ଲୋକ ଆମର ୟାରି ଉପରେ ନିର୍ଭର କରି ଚଳୁଛନ୍ତି। କିନ୍ତୁ ଆମେ ବାହାରୁ ଇଏ ର ମେଟେରିଆଲ ସବୁ ବାହାରୁ ମଗାଇ ଯାଉଛି, କିନ୍ତୁ ଆଣିବା ଭିତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ବହୁ ପରିଶ୍ରମ କରିବା ପରେ ମଧ୍ୟ ଏଥିରୁ ଆମେ କିଛି ସୁବିଧା ପାଇପାରୁନାହୁଁ। ତେଣୁ ଆମେ ଚଳିବା ବିନା ବହୁ ହଇରାଣ ହେଉଛୁ ଆଉ ଅସୁବିଧା ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆମକୁ।
ସୁବିଧା ଆଜ୍ଞା କିଛି ନାହିଁ। ଆମେ କଠୋର ପରିଶ୍ରମ କରୁଛୁ, କିନ୍ତୁ ଆମର ମାନେ ପଇସା ମଜୁରୀ ହେଉନି। କିନ୍ତୁ ଆମର ତ ବୃତ୍ତି ସେଇଆ, ଆମେ କରିବାକୁ ବାଧ୍ୟ ଆଉ କଣ। ତେଣୁ କରୁଛୁ ଆଉ କଣ। ଆମେ ଘଣ୍ଟ ତିଆରି କରୁଛୁ, ଗୋଲ ତିଆରି କରୁଛୁ, ତାଟିଆ ତିଆରି କରୁଛୁ, କଂସା ଥାଳି, ଥାଳିଆ, ଏସବୁ କଂସାର ଜିନିଷ ଆଜ୍ଞା ତିଆରି କରିବା କଥା ଆଉ କଣ। ସବୁ ପିଟିକିରି କାମ କରିବା କଥା।
କଂସା ପିତ୍ତଳ କାରିଗର ଗାଁ ଗହଳିର ଏକ ସୁନ୍ଦର କାରିଗରୀ। ବାହାଘର, ବ୍ରତଘର କିମ୍ବା ପୂଜାପର୍ବାଣୀରେ ଆବଶ୍ୟକ ପଡ଼େ କଂସା ସାମଗ୍ରୀ। ଏହାର ଚାହିଦା ଧୀରେ ଧୀରେ କମୁଥିଲେ ବି ଏବେ ବି ଲୋକମାନେ ଏହାକୁ ବ୍ୟବହାର କରୁଛନ୍ତି।
70 ବର୍ଷ ବୟସରେ ଏମିତି ଖଟୁଛୁ, କିଛି ସହାୟତା ମିଳୁନି ଆମକୁ। ଆଉ କ'ଣ କରିବୁ ଆଜ୍ଞା? ଆଉ ଆମର ତ ଏଇ କଷ୍ଟ କାମ ଆଜ୍ଞା। ଘଣ୍ଟ ତିଆରି କରୁଛୁ, ଯୋଉ ବାହାରକୁ ଯାଉଛି ମାଲ ସବୁ, ଘଣ୍ଟ ବଜିଆ ହେଉଛି ଯୋଉ ଆମେ ବାହାରକୁ ପଠଉଛୁ ଆଜ୍ଞା। ଆଉ କିଛି ସହାୟତା ମିଳୁନି।
କାହିଁ କେଉଁ କାଳରୁ କଂସା ପିତ୍ତଳର ପ୍ରଚଳନ ରହିଛି। କଂସା ବାସନରେ ଖାଦ୍ୟ ଖାଇବା ସ୍ୱାସ୍ଥ୍ୟ ପାଇଁ ହିତକର ବୋଲି କୁହାଯାଏ। ପ୍ଲାଷ୍ଟିକ ଓ ଷ୍ଟିଲ୍ ଜିନିଷ ବଜାରକୁ ଆସିବା ପରେ କଂସା ପିତ୍ତଳ ଜିନିଷର ବ୍ୟବହାର କମିଛି। ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ମିଳିଲେ କାରିଗରମାନଙ୍କର ଉନ୍ନତି ହେବା ସହ କୌଳିକ ବୃତ୍ତି ବଞ୍ଚି ରହିପାରନ୍ତା ବୋଲି କହିଛନ୍ତି କାରିଗର। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।